ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଲ ଇନ୍ ଆଫ୍ରିକାରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟିଏ ରେସିପି ଦେଖେଇବି ଚିକେନର, କିଛି ନୂଆ ଷ୍ଟାଇଲରେ ବନେଇଛି। ତ ପ୍ରଥମେ ଚିକେନରେ ଆମେ କିଛି ଅଦା ରସୁଣ ପେଷ୍ଟ ଦେବା। ଛୋଟ ସ୍ପୁନରେ ମୁଁ 2 ସ୍ପୁନ୍ ଦେଉଛି ଆଉ 2 ସ୍ପୁନ୍ ଦହି ବି ଦେବା। ଚାଲନ୍ତୁ, ଏଥିରେ କଟା ଟମାଟୋ, କଟା କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା 2ଟା ଦେବା। ସେଥିରେ ଲଙ୍କା ଗୁଣ୍ଡ କିଛି ଦେବା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ଏବେ ସେଥିରେ ସୋରିଷ ତେଲ 2 ସ୍ପୁନ୍ ଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଚିକେନଟା ଏବେ ଭଲ ଭାବରେ ମିକ୍ସ ହେଇଗଲା। ମୁଁ ଏବେ ଗୋଟେ ଘଣ୍ଟା ପାଇଁ ରେଷ୍ଟ ଘୋଡ଼େଇକିରି ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏବେ ଗୋଟେ ଘଣ୍ଟା ହେଇଗଲାଣି। ତ ଏବେ ଆମେ ଚିକେନ ତରକାରୀ ବନେଇବା। ତ ପ୍ରଥମେ ମୁଁ କିଛି ତେଲ ନେଉଛି, ସୋରିଷ ତେଲ। ତାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଚିକେନ ତେଲଟା ଏବେ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ କିଛି ତେଜପତ୍ର ଦେଉଛି, ଡାଲଚିନି, ଗୋଟେ ଗୁଜୁରାତି, ଲବଙ୍ଗ କିଛି, ମରିଚ। ଏବେ ୟାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ପିଆଜଟା ଟିକେ ସଫ୍ଟ ହେଇଗଲା। ମୁଁ ସେଥିରେ ଆଡ଼୍ କରୁଛି ମିକ୍ସ କରିଥିବା ଚିକେନକୁ। ତ ଭଲ ଭାବରେ ଏବେ ମିକ୍ସ କରିଦେଉଛି। ତ ମୁଁ ଏବେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମଝିରେ ମଝିରେ ଭଲ ଭାବରେ ଗୋଳଉଥିବେ, ନହେଲେ ତ ତଳେ ଲାଗିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଏବେ ଭଲ ଭାବରେ କଷି ହେଇଗଲାଣି ଚିକେନଟା। ଏବେ ୟାକୁ 10ରୁ 15 ମିନିଟ୍ ଯାକେ ଘୋଡ଼େଇକି ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଏବେ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଚିକେନ୍ ବି ପୁରା ସିଝିଗଲାଣି। ଆପଣ ଚାହିଁଲେ ଏବେ ଆପଣଙ୍କୁ ଯଦି ଗ୍ରେଭି ପସନ୍ଦ, ତାହେଲେ ଆପଣ ପାଣି ଆଡ଼୍ କରିପାରିବେ। ଏଇଟା ଶୁଖା ଖାଇଲେ ବହୁତ ଭଲ ଲାଗେ, ତ ମୁଁ ସେଥିରେ ପାଣି ଆଡ଼୍ କରିନି। ତ ଲାଷ୍ଟରେ ଆମେ ଏବେ କିଛି ଧନିଆ ପତ୍ର ଆଡ଼୍ କରିବା। ତ ଏବେ ଭଲ ଭାବରେ ମିକ୍ସ କରିଦେଉଛି। ତ ଆମେ ଗ୍ୟାସ୍ ଫ୍ଲେମ୍କୁ ଏବେ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟିଏ ରେସିପି ଦେଖେଇବି ଚିକେନର, କିଛି ନୂଆ ଷ୍ଟାଇଲରେ ବନେଇଛି। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।